ସେପଟେ ଏସବୁ ଭିତରେ ରାଜ୍ୟ ସରକାରଙ୍କ ମୁଖପାତ୍ର କହିଛନ୍ତି, ସମସ୍ତଙ୍କୁ ବୟସ୍କଙ୍କ ପ୍ରତି ସଜାଗ ହେବାକୁ ପଡ଼ିବ। ଓଡ଼ିଶାରେ ଯେଉଁ ସଂକ୍ରମଣର ଟ୍ରେଣ୍ଡ ଦେଖାଯାଉଛି, ସେଥିରୁ ସ୍ପଷ୍ଟ ହେଉଛି ବୟସ୍କ ବ୍ୟକ୍ତିମାନେ ଅଧିକ ସଂକ୍ରମିତ ହେବାର ଆଶଙ୍କା ରହୁଛି।
ଏହି ପାଇଚାର୍ଟ ଉପରେ ନଜର ପକାନ୍ତୁ। 12 ଏପ୍ରିଲ ପର୍ଯ୍ୟନ୍ତ 60 ବର୍ଷରୁ ଉର୍ଦ୍ଧ୍ୱ ସଂକ୍ରମିତ ହେଉଥିଲେ 9%। 0ରୁ 14 ବର୍ଷ ଯାଏଁ ଅର୍ଥାତ୍ ଛୋଟ ପିଲା ଆକ୍ରାନ୍ତ ହେଉଥିଲେ 15%। 15ରୁ 40 ବର୍ଷ ଯାଏଁ ଯୁବଗୋଷ୍ଠୀ ଆକ୍ରାନ୍ତ ହେଉଥିଲେ 52%। ସେହିପରି ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 41ରୁ 60 ବର୍ଷ ବୟସ୍କ ଥିଲେ 24%। ଏବେ ନଜର ପକାନ୍ତୁ 24 ଏପ୍ରିଲ ଯାଏଁ କ'ଣ ପରିବର୍ତ୍ତନ ହେଲା। 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସଂଖ୍ୟା ବଢ଼ି 12%ରେ ପହଞ୍ଚିଲା। ସେହିପରି 0ରୁ 14 ବର୍ଷ ଯାଏଁ ଛୋଟ ପିଲାଙ୍କର ସଂଖ୍ୟା 15ରୁ 11%କୁ ଖସି ଆସିଲା। 15ରୁ 40 ବର୍ଷ ଯାଏଁ ଯୁବଗୋଷ୍ଠୀଙ୍କ ସଂକ୍ରମଣ ପ୍ରତିଶତ ମଧ୍ୟ 52%ରୁ 47%କୁ ଖସି ଆସିଲା। କିନ୍ତୁ 41ରୁ 60 ବର୍ଷ ଯାଏଁ ବୃଦ୍ଧ ବ୍ୟକ୍ତିଙ୍କ ସଂକ୍ରମଣ ପ୍ରତିଶତ 24ରୁ 30%କୁ ବଢ଼ିଗଲା।
ଅନ୍ୟ ଦେଶମାନଙ୍କର ଯାହା ଅନୁଭୂତି ହେଇଛି, ସେଥିରୁ ଆମେ ଜାଣିପାରୁଛୁ, ଯଦି 40 ବର୍ଷରୁ 50 ବର୍ଷ ବୟସରେ ଯଦି 1000 ଜଣ ସଂକ୍ରମିତ ହୁଅନ୍ତି, ତାହେଲେ ମୃତ୍ୟୁର ଆଶଙ୍କା 3 ଜଣଙ୍କର ଥାଏ। ତେଣୁ ପୁଣି ଥରେ କହେ, 40ରୁ 50 ବର୍ଷ ବୟସ୍କ ବ୍ୟକ୍ତି 1000 ଜଣଙ୍କର ଯଦି ସଂକ୍ରମଣ ହୁଏ, ତାହେଲେ ମୃତ୍ୟୁର ଆଶଙ୍କା ଥାଏ 3 ଜଣଙ୍କର। କିନ୍ତୁ 50ରୁ 60କୁ ଯଦି ଆମେ ଯିବା ଆଉ 1000 ଜଣ ବ୍ୟକ୍ତିଙ୍କର ସଂକ୍ରମଣ ହୁଏ, ସିଏ ସଂଖ୍ୟାଟି ବଢ଼ିଯାଏ, ମୃତ୍ୟୁର ସଂଖ୍ୟାଟି ବଢ଼ିଯାଏ ପ୍ରାୟ 12.5କୁ। ତେଣୁ ଯେଉଁଟା 3 ଥିଲା, ବର୍ତ୍ତମାନ 1000କୁ ସେଟା 12.5କୁ ଉଠିଗଲା। 60 ବର୍ଷରୁ ଯଦି ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ କଥା ଆମେ ଭାବିବା ଆଉ 1000 ଜଣ ଯଦି ସଂକ୍ରମିତ ହୁଅନ୍ତି, ତାହେଲେ 40 ଜଣଙ୍କର ମୃତ୍ୟୁର ଭୟ ରହିବ। 70 ବର୍ଷରୁ 80 ବର୍ଷ ଯଦି 1000 ଜଣ ସଂକ୍ରମିତ ହେବେ, ତାହେଲେ ସିଏ ମୃତକଙ୍କର ସଂଖ୍ୟା ବଢ଼ିଯିବ 86କୁ ଏବଂ 80 ବର୍ଷ ଉପରକୁ ଯଦି 1000 ଜଣଙ୍କର ହୁଏ, ତାହେଲେ ସେ ସଂଖ୍ୟା ଉଠିଯିବ 134କୁ।
ଗତ 2 ସପ୍ତାହ ମଧ୍ୟରେ ଓଡ଼ିଶାରେ ଏହି ପରିବର୍ତ୍ତନ ଦର୍ଶାଉଛି ଯେ ବୟସ୍କ ବ୍ୟକ୍ତିଙ୍କ ପ୍ରତି ସଜାଗ ରହିବାର ଆବଶ୍ୟକତା ରହିଛି। ଏଥିସହ ରାଜ୍ୟ ସରକାରଙ୍କ ପକ୍ଷରୁ ଭଦ୍ରକ, ଯାଜପୁର ଓ ବାଲେଶ୍ୱରକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାରେ 42 ଜଣ ଆକ୍ରାନ୍ତ ଥିଲେ, ବାଲେଶ୍ୱରରେ କେହି ବି ଆକ୍ରାନ୍ତ ନଥିଲେ ଏବଂ ଭଦ୍ରକରେ ମାତ୍ର 3 ଜଣ ଏବଂ ଯାଜପୁରରେ ଜଣେ ଆକ୍ରାନ୍ତ ଥିଲେ। କିନ୍ତୁ ଏହି ସଂଖ୍ୟା ଆଜିର ଦିନରେ ସମ୍ପୂର୍ଣ୍ଣ ବଦଳି ଯାଇଛି।
ବାହାର ରାଜ୍ୟରୁ ସନ୍ତର୍ପଣରେ ଚୁପଚାପ ଚାଲି ଆସୁଥିବା ଏବଂ କ୍ୱାରେଣ୍ଟାଇନ୍ ନ ମାନୁଥିବା ବ୍ୟକ୍ତିମାନେ ଘରର ବୟସ୍କ ଏବଂ ଶିଶୁମାନଙ୍କ ପାଇଁ ବିପଦ ଡାକି ଆଣୁଛନ୍ତି। ସୀମାନ୍ତ ଜିଲ୍ଲାଗୁଡ଼ିକ ଯେପରି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର, ଯେଉଁଠି ଅନ୍ୟ ରାଜ୍ୟରୁ ପଶି ଆସିବା ସହଜ, ସେଇଠି ଅବସ୍ଥା ଆହୁରି ସଙ୍ଗୀନ ହୋଇପାରେ, ଭୟ ରହିଛି, ଯେଉଁଥିପାଇଁ 60 ଘଣ୍ଟାର ସଟ୍ଡାଉନ୍ ବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି।
ତେଣୁ ବାହାର ରାଜ୍ୟରୁ କେମିତି ଓଡ଼ିଶାରେ ଲୋକଙ୍କ ଆସିବା ରୋକିହେବ, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।